ଏ ରାସ୍ତାଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ପୁରା ଜଙ୍ଗଲ। ମୋର ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦିନଟା ମୋର ଆରମ୍ଭ ହେଉଛି ମର୍ଣ୍ଣିଂ ୱାର୍କରେ। ବହୁତ ଦିନ ଘରେ ବସି ବସି ମୁଁ କହିଲି ନାଇଁ, ଆଜି ମର୍ଣ୍ଣିଂ ୱାର୍କକୁ ଷ୍ଟାର୍ଟ କରିବା। କଲୋନୀରୁ ବାହାରୁଛି। ଏପଟେ ସବୁ ନୂଆ ଘର ଆମର ଏପଟେ ତିଆରି ଚାଲିଛି। ଆପଣମାନେ ବି ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି କି ନ କରୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ବର୍ଷରେ 3 ମାସ ୱାର୍କଆଉଟ୍ କରେ, ବାକି ସମୟ ତକ ଘରେ। ଦେଖାଯାଉଛି ଆମର ଏଇଟା ତାଳବଣିଆ ଜଙ୍ଗଲ ପୁରୀର। ଏପଟେ ବି ହରିଣ ଦେଖା ଦିଅନ୍ତି। ଆମେ ଏବେ ଏଇପଟୁ ଷ୍ଟାର୍ଟ କରିବା, ରାଇଟ୍ ସାଇଡ଼୍ରୁ। ଏଇଟା ହେଉଛି ଆମର ପୁରୀ କୋଣାର୍କ ମେନ୍ ରୋଡ଼। ଏ ଦେଖନ୍ତୁ, ଏଇଟା କୋଣାର୍କ ସାଇଡ଼୍, ଏଇଟା ପୁରୀ ଏଣ୍ଟ୍ରି। ଯଦି ଏପଟେ ଆପଣ ସତର୍କତା ବି ଅବଲମ୍ବନ ନ କରିପାରିବେ, ଏଠି କିଏ କେତେବେଳେ ଚଢ଼େଇକି ପଳେଇବ କିଛି ଠିକଣା ନାହିଁ। ତ ଆପଣ ରୋଡ଼ ଉପରେ ଯଦି ଚାଲୁଛନ୍ତି ତ ଚାରିଆଡ଼ିକି ଟିକେ ନଜର ରଖନ୍ତୁ, ଦେନ୍ ଚାଲନ୍ତୁ। ଏଇଟା ହେଉଛି ଆମ କଲୋନୀ କି ଏଣ୍ଟ୍ରି, ଏଇଟା ଫାର୍ଷ୍ଟ ନମ୍ବର ଏଣ୍ଟ୍ରି। ଏଇଟା ହେଉଛି ଆମର ପୁରୀର କେନ୍ଦ୍ରୀୟ ବିଦ୍ୟାଳୟ କେଭି ପୁରୀ। ଏଇଟା ଆମ ପୁରୀର ସବୁଠୁ ବଡ଼ ପ୍ଲେଗ୍ରାଉଣ୍ଡ। ଆଉ ଏଠି ମାନେ ସକାଳୁ ଡ୍ରାଇଭିଂ ଟେଷ୍ଟ ବି, ଲାଇସେନ୍ସ ପାଇଁ ବି ଏଇଠି ଆପ୍ଲାଏ ଯେଉଁମାନେ କରିଥିବେ ସେମାନେ ଏଠି ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି। ଆଉ ବାକି ଏଠି ତ ପିଲାମାନେ ସମସ୍ତେ କ୍ରିକେଟ ଖେଳୁଛନ୍ତି। ଆଉ ଏଠି ଯେଉଁ ଖୋଲା ପବନ, ଆଉ ପୁରୀର ଏଇ ଯେଉଁ ସକାଳ ପବନଟା ମନକୁ ପୁରା ତୃପ୍ତି କରିଦେବ। ଆପଣ ବି କେତେବେଳେ ଯଦି ପୁରୀ ଆସୁଛନ୍ତି ତ ଏଇ ଯେଉଁ ଖୋଲା ପବନଟା ଆପଣ ନିଶ୍ଚୟ ଅନୁଭବ କରିବେ। ଏବେ ସାଙ୍ଗମାନେ, ମୁଁ ଆମର ଯେଉଁ ପୁରୀ କୋଣାର୍କ ମାରିନ୍ ଡ୍ରାଇଭ୍ ଏବେ ସେଇ ରୋଡ଼ରେ ଯାଉଛି। ଏଇଠି ଆପଣ ଦୁଇ ପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଡାହାଣ ପଟ ସାଇଡ଼୍ରେ ଯେଉଁ ଗଛ ଅଛି ସେପଟଟା ହେଉଛି ଆମର ପୁରୀର ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଏ ବାଁ ପଟେ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମର ପାଣି ପମ୍ପ, ଯେଉଁଟା ୱାଟର ପମ୍ପ ଯେଉଁଟା କହନ୍ତି, ଯେଉଁ ୱାଟକୋ ଲେଖା ହେଇଛି ସେଇ ଅଫିସଟା। ଇଣ୍ଡୋର ଷ୍ଟାଡ଼ିୟମର ମେନ୍ ଗେଟ୍। ଏଠି ବହୁତ ପିଲା ଆଡ଼ମିସନ୍ କରିକି ଖେଳା ଖେଳି କରିକି ଏଠି ବହୁତ ପିଲା ଖେଳନ୍ତି ସକାଳେ ଆସି। ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ସୂର୍ଯ୍ୟଦେବ ବି ଆସିଗଲେଣି, ଖରା ବି ଟିକେ ଟିକେ ପଡ଼ିଲାଣି। ଦେଖନ୍ତୁ, ମୁଁ ପୁରା ଜଙ୍ଗଲ ଭିତରେ ବି ଯାଉଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ।
ମୁଁ ଯେଉଁ ରାସ୍ତାରେ ଚାଲୁଛି, ଏଇ ରାସ୍ତାଟା ଗୋଟେ ଗୋଲ ସର୍କଲରେ ଅଛି। ଯଦି ଆପଣ ଭାବିବେ ଏଇ ରାସ୍ତାଟା କେତେ କିଲୋମିଟର ହେବ ସର୍କଲଟା, ମୋତେ ଲାଗେ ତ ଏଇଟା ଆପ୍ରୋକ୍ସିମେଟଲି 3 କିଲୋମିଟର କି ନହେଲେ ତା ଉପରେ ହେବ। ଆପଣ ଯଦି ଏଇ ରାସ୍ତାରେ ସକାଳୁ ମର୍ଣ୍ଣିଂ ୱାକ୍ କରିବେ ବି ଆପଣ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଦେଖନ୍ତୁ, ଚାରିପଟେ ଜଙ୍ଗଲ ଆଉ ମଝିରେ ରାସ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏତେ ଚାଲିଲା ପରେ ମଣିଷ ଧଉଁସ ହେଇଗଲାଣି। ବହୁତ ଦିନ ପରେ ଗୋଟେ ମର୍ଣ୍ଣିଂ ୱାକ୍ ଆରମ୍ଭ କଲି। ତ ଆପଣମାନେ ଯଦି ମର୍ଣ୍ଣିଂ ୱାକ୍ ଆରମ୍ଭ କରୁଛନ୍ତି ତ କେବେ ବନ୍ଦ କରନ୍ତୁନି ମୋ ଭାଇମାନେ, ନହେଲେ ଭାରି ହଇରାଣ ହେବେ।
Punch louder than the city's own shine. Boom bap echoes through the alleys at night. Soulful samples lift the darkness to light.
ଏ ରାସ୍ତାଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
Heartbeat fight. These gritty vibes keep my story inside.
ଏଟା ହେଉଛି ପୁରା ଜଙ୍ଗଲ। ଏ ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଠିଆ ହେଇଛି। ଏଠି ଦେଖନ୍ତୁ।
Flicker on this endless trail. Each corner whispers a hero fell. Smooth flow cut the urban scale.
ଏପଟେ ବି ଜଙ୍ଗଲ ଆଉ ଏପଟେ ବି ଜଙ୍ଗଲ।
Where truths are spoken and tales unveiled. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story inside.
ତ ମୋର ଏବେ ଚାଲିବାର ଶେଷ ପର୍ଯ୍ୟାୟ।
Soulful samples lift the darkness to light. Deep kicks pounds like a heartbeat fight.
ପୁଣି ଦେଖା ହେବ କାଲି।
Vibes keep my story inside.
ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।